ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପ୍ରସ୍ତୁତ କରିବା କଦଳୀ ମଞ୍ଜା ଡାଲମା। କଦଳୀ ମଞ୍ଜାରେ ସାଧାରଣତଃ ରାଇ ପ୍ରସ୍ତୁତ ହୁଏ ବଢ଼ି ଆଉ ବେସର ଦେଇକି। ଡାଲମାରେ ତ ବେସର ପକେଇ ପାରିବାନି, କିନ୍ତୁ ବଢ଼ି ଦେଇକି ଆଜି ଆମେ ପ୍ରସ୍ତୁତ କରିବା କଦଳୀ ମଞ୍ଜା ଡାଲମା। ଡାଲମା ତ ଅନେକ ପ୍ରକାର ଖାଇଥିବେ, ଏବେ ବନାନ୍ତୁ କଦଳୀ ମଞ୍ଜା ଡାଲମା। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ମଞ୍ଜା ଡାଲମା। ପରଫେକ୍ଟ। ପ୍ରଥମେ ଆସନ୍ତୁ କଦଳୀ ମଞ୍ଜାକୁ କାଟିଦେବା। କଦଳୀ ମଞ୍ଜାକୁ ପତଳା ପତଳା କରି କାଟି ଦିଅନ୍ତୁ। ତାର ସୂତା କାଢ଼ିବେ, ଏମିତି ସୂତାକୁ ଆଙ୍ଗୁଳିରେ ବୁଲେଇବେ, ସବୁ ସୂତା ବାହାରି ଆସିବ ଧୀରେ ଧୀରେ। ବୋଥ ସାଇଡରୁ ଏମିତି ଆଙ୍ଗୁଳିରେ ବୁଲେଇବେ। ଡାଲମା ପାଇଁ ମୋର ଏତିକି ମଞ୍ଜା ହେଇଯିବ। ଏସବୁ ସୂତା ବାହାର କରିଦେଲି। ଆଉ ଖଣ୍ଡେ ମଞ୍ଜା ରହିଲା, ଆକୁ ଆମେ କାଲି ବନେଇବା ଏଥିରେ ଝାଲ ମୁଢ଼ି। ଏବେ ଆସନ୍ତୁ ମଞ୍ଜାକୁ ଚୁନା ଚୁନା କରି କାଟିଦେବା। ଏବେ ଆସନ୍ତୁ ମଞ୍ଜାରେ ଲୁଣ ଗୋଳେଇ ରଖିବା। ମଞ୍ଜାରୁ କିଛି ପାଣି ବାହାରିବ। ଲୁଣ ଗୋଳେଇକି 10-15 ମିନିଟ୍ ପାଇଁ ମଞ୍ଜାକୁ ଏମିତି ଛାଡ଼ିଦେବା। ମଞ୍ଜା ମ୍ୟାରିନେଟ୍ ହେଉଥିବା ବେଳେ ଆସନ୍ତୁ ଅଲଗା କାମ କରିବା। କିଛି ରସୁଣ ପାଖୁଡ଼ାକୁ ଚପ୍ କରିବା। ସେମିତି ଛୋଟ ଖଣ୍ଡେ ଅଦାକୁ ବି ଫାଇନଲି ଚପ୍ କରିକି ରଖିବା। ଡାଲମା ବନେଇବା ତ ଡାଲି କମ୍ପଲସରି। ଆସନ୍ତୁ ଡାଲିକୁ ଧୋଇ ରଖିବା। 1.5 କପ୍ ଡାଲି ନେବା। ଡାଲିକୁ ଧୋଇ ଦିଅନ୍ତୁ। 2-3 ଥର ଭଲ କି ପାଣିରେ ଧୋଇ ଦିଅନ୍ତୁ। ଗୋଟେ ପ୍ରେସର କୁକରରେ ନେଇଯିବା। କୁକରରେ ପାଣି ନେଇଯାଆନ୍ତୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଡାଲିକୁ ଏବେ ସିଝେଇ ଦେବା। ଡାଲି ସିଝିଲା ଭିତରେ ଆସନ୍ତୁ ବଢ଼ିକୁ ବି ଭାଜି ରଖିବା। ଏ ଦେଖନ୍ତୁ ଫୁଲ ବଢ଼ି, ଏ ବଢ଼ିକୁ ଟିକେ ଛୋଟ ଖଣ୍ଡ କରିଦେବା। କଢ଼ାଇରେ ନେଇଯାଆନ୍ତୁ ତେଲ, ବାସ୍ ଅଳ୍ପ ଟିକେ ବଢ଼ିକୁ ଭାଜି ଦିଅନ୍ତୁ। ବଢ଼ି ଭଜା ହେଇଗଲା, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏପଟେ ଆସନ୍ତୁ ଦେଖିବା ମଞ୍ଜାରୁ କେତେ ପାଣି ବାହାରିଲାଣି।
ତାକୁ ଆମେ ଟିକେ ଚକଟିବା। ଚକଟିଲେ ପାଣି ଟିକେ ବାହାରିବ। ଏବେ ଆସନ୍ତୁ ମଞ୍ଜାକୁ ଚିପୁଡ଼ି ଦେବା। ଦେଖନ୍ତୁ କେତେ ପାଣି ବାହାରିଲା ମଞ୍ଜାରୁ, ଆମେ ଲୁଣ ଦେଇ ଦେଇଥିଲେ। ସେପଟେ ଡାଲି ବି ରେଡି ହେଇଗଲାଣି। ତିନିଟା ସିଟି ହେଇଗଲା, ଆଞ୍ଚ ବନ୍ଦ କରିକି କୁକରକୁ ସେମିତି ରଖିଦବା। ଏପଟେ ଆସନ୍ତୁ ମଞ୍ଜାକୁ ଭାଜିବା। ସେମ୍ କଡ଼ାଇରେ ମୁଁ ଆଉ କିଛି ତେଲ ନେଇଯାଉଛି। ଟିକେ ଫୁଟଣ ଫୁଟେଇ ଦିଅନ୍ତୁ। ଆଡ୍ କରନ୍ତୁ କଟା ପିଆଜ। ଏଥିସହିତ ମିଶେଇ ଦେବା ଚପ୍ କରିକି ରଖିଥିବା ଅଦା ଆଉ ରସୁଣ। ଅଦା, ରସୁଣ ଆଉ ପିଆଜ ଭାଜି ହେଇଗଲାଣି। ଆସନ୍ତୁ ମିଶେଇ ଦବା ମଞ୍ଜା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରନ୍ତୁ। ଲୁଣ ପାଣି ଆମେ ଡ୍ରେନ୍ କରିଦେଇଛନ୍ତି ଆଉ ଡାଲିରେ ବି ଲୁଣ ପଡ଼ିଛି, ସେହି ଅନୁପାତରେ ଆଡ୍ କରନ୍ତୁ। ହଳଦୀ ଗୁଣ୍ଡ, ତାରି ଉପରେ ଚପ୍ ଟମାଟୋ ଆଡ୍ କରିଦିଅନ୍ତୁ। ଢକ୍କନ ଘୋଡ଼େଇ ଦିଅନ୍ତୁ, ଟିକେ ସଫ୍ଟ ହେଇଯାଉ। ମଞ୍ଜାର ପାଣି ଶୁଖିଗଲା ପରେ ଆସନ୍ତୁ ଆଡ୍ କରିବା ସବୁ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମିଶାଇ ଦିଅନ୍ତୁ କିଛି କାଶ୍ମୀରୀ ରେଡ୍ ଚିଲି ପାଉଡର ଗୋଟେ ଚାମଚ, ଜିରା ପାଉଡର ହାଫ ଚାମଚ, ଧନିଆ ପାଉଡର ହାଫ ଚାମଚ ଏବଂ ସବଜି ମସଲା ବି ହାଫ ଚାମଚ। ଟିକେ ପାଣି ଦିଅନ୍ତୁ, ଅଳ୍ପ ଟିକେ। ବାସ୍, ଏ ମସଲା ପାଣି ଟିକେ ଶୁଖିଗଲେ ସିଝିବା ପାଇଁ ଆଉ ଟିକେ ପାଣି ଦବା। ମସଲା ପାଣି ଶୁଖିଗଲାଣି, ଆସନ୍ତୁ ବଏଲ କରିବା ପାଇଁ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଆଡ୍ କରୁଛି। ଢକ୍କନ ଘୋଡ଼େଇ ଦିଅନ୍ତୁ। ଏବେ ଆସନ୍ତୁ ସିଝାଇକି ରଖିଥିବା ଡାଲି ଆଡ୍ କରିଦେବା। ଡାଲମା ଟିକେ ଶୁଖିଲା ଅଛି, ଆଉ ଟିକେ ପାଣି ଦରକାର, ତ ପାଣି ଗରମ କରିଦେବା। ଏପଟେ ଟିକେ ପାଣି ଗରମ କରିଦେବା। ପାଣି ଗରମ ହେଇଗଲାଣି, ଆସନ୍ତୁ ଡାଲମାରେ ଆଡ୍ କରିଦେବା। ଏବେ ମିଶେଇ ଦିଅନ୍ତୁ ଭାଜିକି ରଖିଥିବା ବଢ଼ି।
ବଢ଼ି ଆଉ ଟିକେ ପାଣି ସୋକ୍ କରିବ। କଦଳୀ ମଞ୍ଜା ଡାଲମା ଅଲମୋଷ୍ଟ ରେଡି। ବାସ୍, ଆଉ ଗୋଟେ ଛୁଙ୍କ ଦବା। ଡାଲମାକୁ ଗୋଟେ ବାଉଲରେ ନେଇଯିବା। ଧନିଆ ପତ୍ର ଆଡ୍ କରିଦିଅନ୍ତୁ। ତଡ଼କା ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିବା। ପ୍ୟାନରେ ନେଇଯାଆନ୍ତୁ ତେଲ। 4-5ଟି ଶୁଖିଲା ଲଙ୍କା ଆଡ୍ କରନ୍ତୁ। ଟିକେ ଜିରା ଫୁଟେଇବା। ହେଙ୍ଗୁ ଟିକେ ଆଡ୍ କରନ୍ତୁ ଏବଂ କରିପତ୍ତା। ଛୁଙ୍କକୁ ଆସନ୍ତୁ ଡାଲମାରେ ଆଡ୍ କରିବା। ଢକ୍କନ ଘୋଡ଼େଇ ଦିଅନ୍ତୁ। ଛୁଙ୍କ ଟିକେ ଗୋଳେଇ ଦିଅନ୍ତୁ। ଶେଷରେ ଟିକେ ଧନିଆରେ ଗାର୍ନିଶ କରନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା କଦଳୀ ମଞ୍ଜା ବଡ଼ି ଡାଲମା। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, କଦଳୀ ମଞ୍ଜା ଡାଲମାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନେଇ ଏନ୍ଜୟ କରନ୍ତୁ। ଡାଲମା ତ ଅନେକ ପ୍ରକାର ଖାଇଥିବେ, ଏବେ ବନାନ୍ତୁ କଦଳୀ ମଞ୍ଜା ଡାଲମା। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପରଫେକ୍ଟ।